ଭାରତର ଦମ୍। ମଝି ସମୁଦ୍ରରେ ଶତ୍ରୁକୁ ଦେଖି କରିବ ଧ୍ୱଂସ। ନୌସେନାରେ ସାମିଲ ହେଲା ଦୁଇ ଶକ୍ତିଶାଳୀ ଯୁଦ୍ଧ ଜାହାଜ। ଭାରତର ଶକ୍ତିକୁ ଦେଖି ଥରିଲାଣି ଶତ୍ରୁ ରାଷ୍ଟ୍ର। ହଁ ଆଜ୍ଞା, ସମୁଦ୍ର ଭିତରେ ଭାରତ ଦେଖାଇବ ଏବେ ନିଜର ଦମ୍। ଶତ୍ରୁ ଦେଶରେ ପଶି ନିମିଷକରେ ରଚିବ ଧ୍ୱଂସଲୀଳା। ଏମିତିକି ଭାରତ ଉପରେ ଯେଉଁ ଶତ୍ରୁ ଆଖି ଉଠେଇ ଚାହିଁବ, ସେ ସବୁ ଦେଶକୁ ମଝି ସମୁଦ୍ରରେ ହିଁ ଧ୍ୱଂସ କରିବ ଏହି ଯୁଦ୍ଧ ଜାହାଜ, ଯାର ଶକ୍ତିକୁ ଦେଖି ଥର ଥର ହେଲାଣି ଏବେ ଶତ୍ରୁ ରାଷ୍ଟ୍ର। ଶତ୍ରୁ ଦେଶକୁ ଚକମା ଦେବା ପାଇଁ ଭାରତ ତିଆରି କଲା ନିଜର ଦୁଇ ଶକ୍ତିଶାଳୀ ଯୁଦ୍ଧ ଜାହାଜ, ଯାହା ସମୁଦ୍ର ଭିତରେ ଶତ୍ରୁକୁ ଦେଖି ରଚିବ ତାଣ୍ଡବ। କେବଳ ଶତ୍ରୁ ନୁହେଁ, ସମୁଦ୍ର ଭିତରେ ଯଦି କିଛି ଅଘଟଣ ଘଟେ, ତେବେ ଲୋକଙ୍କୁ ସୁରକ୍ଷା ବି ପ୍ରଦାନ କରିବ ଏହି ଜାହାଜ। ତେବେ ଭାରତୀୟ ନୌସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ଜାହାଜ ତାରାଗିରି। ଏହା ସହ ଅରିଦମନ ମଧ୍ୟ ସମୁଦ୍ର ଭିତରେ ନିଜର ଜଲବା ଦେଖାଇବ। ଯେଉଁ ଯୁଦ୍ଧ ଜାହାଜ ଏବେ ଭାରତ ନୌସେନାରେ ସାମିଲ ହୋଇଛନ୍ତି, ଯାହାକୁ ସ୍ୱଦେଶୀ ଭାବେ ଭାରତର ସମସ୍ତ ଯୁଦ୍ଧପୋତରେ ହିଁ ତିଆରି କରାଯାଇଛି। ଅନ୍ୟ ଦେଶ ଉପରେ ନିର୍ଭର ନ କରି ଭାରତ ନିଜେ ନିଜର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଏବେ ତିଆରି କଲାଣି। ଯେଉଁ ଯୁଦ୍ଧ ଜାହାଜକୁ ବିଶାଖାପାଟଣାରେ ଭବ୍ୟ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ନୌସେନାର ତାରାଗିରିକୁ ସାମିଲ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ଏହି ଯୁଦ୍ଧ ଜାହାଜକୁ ନିର୍ମାଣ କରାଯାଇଛି। ତେବେ ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଏହି 6670 ଟନ୍ର ବିଶାଳ ଯୁଦ୍ଧ ଜାହାଜଟି ସମ୍ପୂର୍ଣ୍ଣ ଭାବେ ମେକ୍ ଇନ୍ ଇଣ୍ଡିଆ ଅଭିଯାନର ଏକ ଉଦାହରଣ। ମୁମ୍ବାଇର ମାଝଗାଁଓ ଡକ୍ ସିପ୍ ବିଲ୍ଡର୍ସ ଦ୍ୱାରା ନିର୍ମିତ ଏହି ଜାହାଜରେ ପ୍ରାୟ 75% ଅଂଶ ଓ ଯନ୍ତ୍ରପାତି ଭାରତରେ ହିଁ ନିର୍ମାଣ ହୋଇଛି। ତେବେ ତାରାଗିରି ଏଭଳି ଏକ ଡିଜାଇନ୍ ହୋଇଛି ଯେ ଶତ୍ରୁ ପକ୍ଷର ରାଡାର ଏହାକୁ ସହଜରେ ଧରିପାରିବେ ନାହିଁ। ଅର୍ଥାତ୍ ଲୁଚି ଲୁଚି ଶତ୍ରୁକୁ ଆକ୍ରମଣ କରିପାରେ ଏହି ଯୁଦ୍ଧ ଜାହାଜ, ଯେଉଁଥିରେ ଶବ୍ଦଠାରୁ ଦ୍ରୁତ ଗତିରେ ଯାଉଥିବା ମିସାଇଲ ଓ ଆକାଶ ମାର୍ଗକୁ ଲକ୍ଷ୍ୟ ଭେଦ କରୁଥିବା ମିସାଇଲ ସହ ବୁଡ଼ା ଜାହାଜକୁ ଧ୍ୱଂସ କରିବା ଭଳି ଅତ୍ୟାଧୁନିକ ଅସ୍ତ୍ର ରହିଛି। ତେବେ ଏହା କେବଳ ଯୁଦ୍ଧ ପାଇଁ ନୁହେଁ, ବରଂ ସମୁଦ୍ରରେ ବିପତ୍ତି ସମୟରେ ମାନବୀୟ ସହାୟତା ଉଦ୍ଧାର କାର୍ଯ୍ୟରେ ବି ବ୍ୟବହାର କରାଯାଇପାରିବ। ତେବେ ସ୍ୱଦେଶୀ ନିର୍ମିତ ଏବଂ ଭାରତୀୟଙ୍କ ଦ୍ୱାରା ପରିଚାଳିତ ତାରାଗିରି ଜାହାଜ ଆଗାମୀ ଦିନରେ ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବାରେ ଏକ ବଡ଼ ଭୂମିକା ଗ୍ରହଣ କରିବ, ଯେଉଁଥିରେ ସମୁଦ୍ର ସୀମା ଦେଇ ଭାରତ ଭିତରେ ପ୍ରବେଶ କରିବାକୁ ଆସୁଥିବା ସମସ୍ତ ଶତ୍ରୁକୁ ନିମିଷକରେ ଧ୍ୱଂସ କରିବ, ଯାହାର ଶକ୍ତିକୁ ଦେଖି ଥରୁଛନ୍ତି ଶତ୍ରୁ ରାଷ୍ଟ୍ର। Bureau report, Odisha Bhaskar.